କୁହାଯାଏ, ଆଜି ବି ଏହି ଦୁନିଆ ଏମିତି ବହୁତ ରହସ୍ୟ ଘେର ଭିତରେ ଛନ୍ଦି ହୋଇ ରହିଛି। ଆଗାମୀ ଦିନଗୁଡ଼ିକରେ ଏମିତି ଘଟଣା ଘଟିଯାଏ, ଯେଉଁ ଘଟଣାକୁ ଦେଖିଲେ ଆମେ ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଏମିତି କିଛି ରହସ୍ୟମୟ ଘଟଣା ଦେଖିବାକୁ ମିଳିଛି କଜାକିସ୍ତାନର କଲାଚି ନାଁରେ ଏକ ଛୋଟ ଗାଁରେ, ଯେଉଁ ରହସ୍ୟ ସମ୍ବନ୍ଧରେ ଶୁଣିଲେ ଆପଣ ବି ଚିନ୍ତିତ ହୋଇଯିବେ। କୁମ୍ଭକର୍ଣ୍ଣ ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ। ଆଜ୍ଞା ହଁ, ରାବଣଙ୍କ ଭାଇ ହେଉଛନ୍ତି କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣଙ୍କ ତାଙ୍କ ନିଦ ପାଇଁ ସବୁଠି ପରିଚିତ, ଯିଏ ବର୍ଷର 6 ମାସ ଶୋଇଲେ 6 ମାସ ଚେଇଁଥାନ୍ତି। ଆଜି ବି ଯଦି କେହି ଅଧିକ ସମୟ ଧରି ଶୋଇ ରହେ, ତାଙ୍କୁ କୁମ୍ଭକର୍ଣ୍ଣ ଦର୍ଜା ଦିଆଯାଏ। ସେମିତି ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକମାନଙ୍କର ଶୋଇବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ନାହିଁ। ସେଥିପାଇଁ ଏହି ଗାଁର ଲୋକମାନଙ୍କୁ କୁମ୍ଭକର୍ଣ୍ଣର ସମ୍ପର୍କୀୟ ବୋଲି କୁହାଯାଏ। ଏହି ଗାଁ ହେଉଛି କଜାକିସ୍ତାନର କଲାଚି ଗାଁ। ଏହି ଗାଁକୁ ଯିଏ ଯାଏ, ସେ ଶୋଇଯାଏ। ଏହି ଗାଁର ଶୋଇପଡ଼ିବା ହେଉଛି ଏକ ରୋଗ। ଲୋକମାନଙ୍କୁ ଏଠାରେ ହଠାତ୍ ନିଦ ମାଡ଼ି ଆସେ। ଏଠାରେ ବସବାସ କରୁଥିବା ଲୋକମାନେ କେତେବେଳେ ବି ଶୋଇପଡ଼ନ୍ତି। କେତେବେଳେ ଚାଲୁ ଚାଲୁ ତ ଆଉ କେତେବେଳେ ବସୁ ବସୁ, ଖାଉ ଖାଉ, ଡ୍ରାଇଭିଂ କରୁ କରୁ, ପୁଣି କେତେବେଳେ ଫୁଟପାଥ ଉପରେ ତ ପୁଣି କେତେବେଳେ ମାର୍କେଟ କମ୍ପ୍ଲେକ୍ସରେ। ଏମିତି କୌଣସି ବି ମୁହୂର୍ତ୍ତରେ ତାଙ୍କୁ ନିଦ ମାଡ଼ି ଆସେ ଆଉ ସେମାନେ ଯେଉଁଠି ପାଆନ୍ତି ସେଇଠି ଶୋଇପଡ଼ନ୍ତି। ସେଥିପାଇଁ ଏହି ଗାଁ ସ୍ଲିପିଂ ହୋଲ୍ ଗାଁ ନାଁରେ ମଧ୍ୟ ପରିଚିତ। ତେବେ ଏହି ଗାଁରେ ନିଦ ମାଡ଼ି ଆସିବାର କାରଣ ହେଉଛି ୟୁରାନିୟମ। ଏଠାରେ ବହୁ ବର୍ଷ ପୂର୍ବେ ଏକ ୟୁରାନିୟମ ଖାଦନ ଥିଲା। ସେହି ଖାଦନରୁ ୟୁରାନିୟମର ବିଷାକ୍ତ ଗ୍ୟାସ୍ ଚାରିଆଡ଼େ ବ୍ୟାପିଥାଏ। ଏହି ଗ୍ୟାସ୍ ବ୍ୟାପିବା କାରଣରୁ ଲୋକମାନେ ଅଧିକ ଶୋଇଥାନ୍ତି ବୋଲି କୁହାଯାଏ। ଏହି ୟୁରାନିୟମ ଗ୍ୟାସ୍ କାରଣରୁ ସେହି ଗାଁର ପାଣି ବି ଦୂଷିତ ହୋଇଯାଏ, ଯାହାର ପ୍ରଭାବ ସେମାନଙ୍କ ନିଦ ଉପରେ ପଡ଼ିଥାଏ ଆଉ ସେମାନେ ଯେଉଁଠି ପାଆନ୍ତି ସେଇଠି ଶୋଇପଡ଼ନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏମାନେ ଶୋଇକି ଉଠିବା ପରେ ସବୁ କଥା ଭୁଲି ଯାଇଥାନ୍ତି। ସେମାନଙ୍କୁ ନିଦ କେତେବେଳେ ଆସିଯାଏ, ସେମାନଙ୍କୁ ଜଣା ବି ପଡ଼େ ନାହିଁ। ସେ ପୁଣି ଦିନ ଅଧେ ପାଇଁ ନୁହେଁ, ମାସ ମାସ ଧରି ଏମିତି ଶୋଇ ରହିଥାନ୍ତି ଏହି ଗାଁର ଲୋକମାନେ। 2010 ମସିହାରେ ପ୍ରଥମ ଥର ପାଇଁ ଏହି ଗାଁରେ ଏମିତି ଶୋଇବା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି କିଛି ଛୋଟ ପିଲା ହଠାତ୍ ସ୍କୁଲର କ୍ଲାସରୁମ୍ ଭିତରେ ଶୋଇପଡ଼ିଲେ ଆଉ ସେଇଠି ଶୋଇକି ହିଁ ରହିଗଲେ। ସେବେଠୁ ଏହି ଗାଁରେ ଶୋଇବା ଗୋଟିଏ ରୋଗ ପାଲଟିଛି। ଏହି ଗାଁରେ ମୋଟ 600 ଲୋକ ବସବାସ କରନ୍ତି। କିନ୍ତୁ ଏଠାକାର ଡାକ୍ତର ଓ ବିଭିନ୍ନ ଦେଶର ବୈଜ୍ଞାନିକମାନେ ମଧ୍ୟ ଏହି ନିଦର ରହସ୍ୟ ସମ୍ବନ୍ଧରେ କୌଣସି ସଠିକ୍ କାରଣ ବାହାର କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।